ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗଡ଼କୁଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ନୋଳିଆସାହି ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଆସାମୀକୁ ଗିରଫ କଲା ଅଭୟଚାନ୍ଦପୁର ପୋଲିସ। ଶେଷ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ବିୟର ବୋତଲ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ କୁନା ବେହେରା। ମୃତ ଲକ୍ଷ୍ମଣ ବେହେରା ଭୋଟ ଦେଇ ଫେରିବା ସମୟରେ ସେହି ଗ୍ରାମର କୁନା ବେହେରା ସହିତ ଲକ୍ଷ୍ମଣ ବଚସା ହୋଇଥିଲା। ପରେ କୁନା ବେହେରା ଲକ୍ଷ୍ମଣ ଉପରେ ଭଙ୍ଗା ବିୟର ବୋତଲ ସାହାଯ୍ୟରେ ଆକ୍ରମଣ କରିଥିଲା। ଖବର ପାଇ ପିସିଆର ଭ୍ୟାନ୍ ଲକ୍ଷ୍ମଣଙ୍କୁ ମେଡିକାଲ ନେଇଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଲକ୍ଷ୍ମଣ ପୂର୍ବରୁ ବିଜେଡି ଦଳରେ ଥିଲେ। କିଛି ଦିନ ତଳେ ସେ କଂଗ୍ରେସ ଦଳରେ ମିଶିଥିଲେ। ଏହି ଘଟଣାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିଲା। ଏହି ଘଟଣାକୁ ନେଇ ନୋଳିଆସାହି ସ୍କୁଲ ନିକଟରେ ଗ୍ରାମବାସୀ ଓ ମୃତ ଲକ୍ଷ୍ମଣଙ୍କ ପରିବାର ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଅପରାଧୀକୁ ଗିରଫ ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। ପରେ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଆଜି ଅଭିଯୁକ୍ତକୁ ଗିରଫ କରିଛି ଅଭୟଚାନ୍ଦପୁର ପୋଲିସ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 16 ଯାତ୍ରୀ ଆହତ। ସୂଚନା ଅନୁଯାୟୀ, କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ କଣ୍ଡରା ଛକ ନିକଟରେ ନନ୍ଦ ଟ୍ରାଭେଲ ଯାତ୍ରୀବାହୀ ବସ୍ ରଥଯାତ୍ରା ବସ୍ଟି ଭାରସାମ୍ୟ ହରାଇ ଓଲଟିବା ଫଳରେ 16ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ବାସୁଦେବପୁର ମେଡିକାଲ ଓ ଚମ୍ପୁଆ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଉଛି। ଆଜି ସକାଳୁ ରଥଯାତ୍ରା ବସ୍ଟି 32 ସିଟ୍ ବିଶିଷ୍ଟ ଏହି ଯାତ୍ରୀବାହୀ ବସ୍ ଯାତ୍ରୀମାନଙ୍କୁ ନେଇ ବଲାଣୀଠାରୁ ଭାୟା ବଡ଼ବିଲ, ଯୋଡ଼ା ଦେଇ କରଞ୍ଜିଆ ଅଭିମୁଖେ ଯାଉଥିଲା। ତେବେ ସମୟ ପାଖାପାଖି 7:30 ବେଳେ ଯୋଡ଼ା ଥାନା କଣ୍ଡରା ଛକ ନିକଟରେ କରାଯାଇଥିବା ଡାଇଭରସନ ରୋଡରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତେବେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହୋଇଯାଇ। ଏହି କ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥାନୁଆଳ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେବା ପାଇଁ ହୋଇଥିବା ଧାଡ଼ିରେ ଭୋଟରକୁ ସେହି ଗ୍ରାମର ସଂଯୁକ୍ତା ସେଠୀ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ କହୁଥିବା ସମୟରେ ବିରୋଧୀ ଦଳର ବ୍ୟକ୍ତିମାନେ ବିରୋଧ କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବାରୁ ଗୁଆରଙ୍ଗର ଅମୂଲ୍ୟ ଧନ ଜେନା, ଟୁଟୁ ଜେନା, ପ୍ରକାଶ କୁମାର ଜେନାଙ୍କ ସମେତ ଅନେକ ବ୍ୟକ୍ତି ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ସେମାନଙ୍କ ଆକ୍ରମଣରେ ରାଜେଶ ଦୋରା, ପ୍ରସନ୍ନ ଦୋରା, ସଞ୍ଜୀବ ଦୋରା ଆଘାତ ହୋଇଥିବା ବେଳେ ଦୋଷୀକୁ ଅଟକ ନ ରଖି ବିଜେପି ଦଳର ମାଡ଼ ଖାଇଥିବା ବ୍ୟକ୍ତିକୁ ଅଟକ ରଖିଛି। ସେଥିପାଇଁ ଆଜି ମହିଳା ଉପସଭାପତି ଅଞ୍ଜଳି ଘଡ଼ାଇ, ପାର୍ବତୀ ବେହେରା, ସ୍ନେହଲତା ଦୋରାଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଧର୍ମଶାଳା ଥାନା ଆଗରେ ନ୍ୟାୟ ପାଇଁ ଧାରଣାରେ ବସିବା ପରେ କେସ୍ର ସମାଧାନ ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ନୁଣ ଗୁଠାଣି ଗ୍ରାମରୁ ଚମ୍ପୁଆ ବନ ବିଭାଗ ଏକ ବଜ୍ରକାପ୍ତା ଉଦ୍ଧାର କରିଛି। ଉଦ୍ଧାର ବଜ୍ରକାପ୍ତାଟିର ଆନୁମାନିକ ବୟସ 2ରୁ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପାନୀୟ ଜଳ ସନ୍ଧାନରେ ଏହି ବଜ୍ରକାପ୍ତାଟି ଜନବସତି ଆଡ଼କୁ ଆସିଥିବା ଅନୁମାନ କରାଯାଉଛି। ବଜ୍ରକାପ୍ତାକୁ ଦେଖି ଗ୍ରାମବାସୀ ଚମ୍ପୁଆ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ରେଞ୍ଜର ଓ ବାଲିବନ୍ଧ ଫରେଷ୍ଟରଙ୍କ ସହିତ ସ୍କ୍ୱାଡ୍ ଟିମ୍ ପହଞ୍ଚି ବଜ୍ରକାପ୍ତାଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ପଡ଼ିଲେ ଜଙ୍ଗଲ କିମ୍ବା ନନ୍ଦନକାନନକୁ ପଠାଯିବ ବୋଲି ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ବିଛଣାପାଳି ଗ୍ରାମ ରାଧାକୃଷ୍ଣ ପଡ଼ାରେ ବଣ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସୂଚନା ଯେ ସେହି ପଡ଼ାର ମୋତିରାମ ଶବର ସକାଳ 6ଟା ସମୟରେ ଶୌଚ ପାଇଁ ନିକଟସ୍ଥ ନଦୀକୁ ଯାଉଥିବା ବେଳେ ହଠାତ୍ ଦୁଇଟି ବଣ ଭାଲୁ ତାଙ୍କୁ ଆକ୍ରମଣ କରି ତାଙ୍କ ମୁଣ୍ଡ, ଆଖି ଓ କାନକୁ କ୍ଷତବିକ୍ଷତ କରିଥିବା ଜଣାପଡ଼ିଛି ଏବଂ ଗ୍ରାମବାସୀମାନେ ତାଙ୍କ ଚିତ୍କାର ଶୁଣି ଭାଲୁକୁ ଘଉଡ଼ାଇ ଦେଇଥିଲେ। ଅର୍ଥାଭାବ ଥିବାରୁ ତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ଖବର ପାଇ ନେହେନା ସରପଞ୍ଚ ଅବନୀ ସିଂ ନୀନା ପହଞ୍ଚି ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବାରେ ସାହାଯ୍ୟ କରିଛନ୍ତି। ସମ୍ପ୍ରତି ରାଜ୍ୟରେ ପୋଲିସ ବିଭାଗ ତରଫରୁ ସାଇବର କ୍ରାଇମ୍ ନିୟନ୍ତ୍ରଣ କରାଯାଉଛି। ଚୋର ଆଉ ପାଦେ ଆଗେ ଚାଲୁଛି। ଏହା ଏକ ନଗ୍ନ ଉଦାହରଣ କଣ୍ଟାବାଞ୍ଜି ଅଞ୍ଚଳର ଶିକ୍ଷିତ ସମାଜରେ ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ପୋଲିସର ଦୃଷ୍ଟି ଆକର୍ଷଣ କରିଛି। କଣ୍ଟାବାଞ୍ଜି ସହରର ଜଣେ ଶିକ୍ଷକ ବିବେକାନନ୍ଦ ତାଙ୍କ ମୋବାଇଲ ନମ୍ବରରେ ତାଙ୍କର ଏଟିଏମ୍ରୁ କିଛି ସାମାନ ସପିଂ କରାଯାଇଥିବା ସହ ଓଟିପି ନମ୍ବର ମେସେଜ ଆସିଥିଲା। ଯେହେତୁ ସେ ଜଣେ ଏଟିଏମ୍ କାର୍ଡ ହୋଲ୍ଡର, ସେଭଳି କୌଣସି ବ୍ୟବସାୟ କରୁନଥିବା ଯୋଗୁଁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଠିକ୍ ତାର କିଛି ସମୟ ପରେ ହିଁ ମୋବାଇଲ ନମ୍ବରକୁ ପୁଣି ଏକ ମେସେଜ ଆସିଥିଲା ଯେ ଦୁର୍ବୃତ୍ତଙ୍କ ଦ୍ୱାରା ଜାଲ ଏଟିଏମ୍କୁ ସ୍ୱାଇପ୍ କରାଯାଇଥିଲା ଏବଂ ଭୁଲ ପିନ୍କୋଡ୍ ଦିଆଯାଇଥିବା ଦର୍ଶାଯାଇଥିଲା। ତେଣୁ ସେ ନିଜର ଆକାଉଣ୍ଟରେ ଥିବା ଅର୍ଥକୁ ସୁରକ୍ଷା କରିବା ଯାଇ ପ୍ରଥମେ ଏସ୍ବିଆଇ ମୁଖ୍ୟ ଶାଖାର ମ୍ୟାନେଜରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ନିଜର ଏଟିଏମ୍କୁ ବନ୍ଦ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟାବାଞ୍ଝି ଥାନା ଅଧିକାରୀଙ୍କୁ ସମୁଦାୟ ଘଟଣା ଜଣାଇଥିଲେ। ଥାନା ଅଧିକାରୀ ବିଜୟାନନ୍ଦ କର୍କରା ଲୋକଙ୍କ ଏହିଭଳି ଘଟଣା ପ୍ରତି ସତର୍କ ହେବା ସହ ଶୀଘ୍ର ଏ ବିଷୟରେ ମ୍ୟାନେଜର ଓ ପୋଲିସକୁ ଜଣାଇବା ପାଇଁ ମଧ୍ୟ କହିଥିଲେ।
ଆପଣଙ୍କର ଏଟିଏମ୍ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଜାଣିବାଟା ଆପଣ ଜାଣିବେ।
ଅଲଗା କୌଣସି ଲୋକ ଜାଣିବା ତା ଅଧିକାର ନାହିଁ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅଧିକାର କରୁଛି, ଅନୁରୋଧ କରୁଛି, କୌଣସି ଲୋକ ଯଦି ଏମିତି ମାଗିବ, ତାହେଲେ ଦୟାକରି ତାକୁ କୋଅପରେଟ୍ କରିବେ ନାହିଁ। ଆଉ ସେମିତି ଲୋକକୁ ଜାଣିବେ, ତାହେଲେ ଆପଣ ଧରିକି ଥାନାରେ ତାକୁ ଆପଣ ଜିମା ଦିଅନ୍ତୁ। କିଛି ବ୍ୟକ୍ତି, ଟେକ୍ନିକାଲ ପର୍ସନ ଏସବୁ କରୁଛନ୍ତି।
ATM କାର୍ଡ଼ରୁ ଟ୍ରାଞ୍ଜାକ୍ସନ୍ଟା ହେଇଛି ଆର୍ OTP ମେସେଜଟା ହେଲା। ତ ମୁଇଁ ଦେଖିନି, ATM card ତ ମୋର ପାଖରେ ଅଛି ଆର୍ ଅନଲାଇନ୍ଟା ମୁଇଁ ଟ୍ରାଞ୍ଜାକ୍ସନ୍ କରିନି। ତାରପରେ ଏଟା ମୁଇଁ ଆଭଏଡ଼ କରଲି। ତାପରେ 2-3 ଘଣ୍ଟା ପରେ ଫିର୍ ମୋର ମେସେଜଟା ହେଲା ଯେ କି ସ୍ୱାଇପ୍ ମେସିନ୍ରୁ କିଏ ଗୋଟେ ମୋର ଆକାଉଣ୍ଟ ATM କାର୍ଡ଼ରେ ସେ ୟୁଜ୍ କରୁଛି। ତ ମୁଇଁ ଜାଣିନି କି କିଏ ଗୋଟେ ମୋର କପିଟା କରିছে, ATM card copy କରିଛି ଆଉ ସେ ମିସୟୁଜ୍ କରବାର ଚାହିଁଛି। ଆଉ ମୁଇଁ ଏଇଟା ସୋର ପାଇଲାକେ ସାଙ୍ଗେ ସାଙ୍ଗେ ଏଇଟା ମୋର ATM କାର୍ଡ଼ଟା ବ୍ଲକ୍ କରିଦେଲି ଆଉ ଥାନାକେ ଆସିକରି ଜଣାଲି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସହ ଏହା ଗୁରୁତର ବାତ୍ୟାର ଆକାର ଧାରଣ କରିବା ସମ୍ଭାବ୍ୟ ବାତ୍ୟା ଫୋନିର ପ୍ରଭାବ ଢେଙ୍କାନାଳ ଜିଲ୍ଲାର ଅନୁଭୂତ ହେବାର ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବା ସହ ଖାଦ୍ୟ, ଔଷଧ ଓ ଅତ୍ୟାବଶ୍ୟକ ଜିନିଷକୁ ମହଜୁଦ କରି ରଖିବା ପାଇଁ ନିର୍ଦ୍ଦେଶ ଜାରି କରିବା ସହ ବିପର୍ଯ୍ୟୟ ପାଇଁ ଉଦ୍ଧାରକାରୀ ଦଳ, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗକୁ ସଜାଗ ରଖିବା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ଆଶଙ୍କାକୁ ଲକ୍ଷ୍ୟ ରଖି ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟରେ 17ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ପ୍ରଭାବିତ ଜିଲ୍ଲା ମଧ୍ୟରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ରହିଛି। ଫୋନିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ସହିତ କୌଣସି ଅଧିକାରୀ ଓ କର୍ମଚାରୀ ଛୁଟିରେ ଯାଇପାରିବେ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ସହିତ କଳାବଜାରୀ ରୋକିବା ନିମନ୍ତେ ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଝାରଗାଡ଼ିଆ ଫାଣ୍ଡି ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର କାଉଁରିଆପାଳ ନିକଟରେ ଗୁଡ଼ିଆ କାଟେଣୀ ଛକରୁ ଢେଙ୍କାନାଳ ଅଭିମୁଖେ ଯାଉଥିବା ଏକ ଚିପ୍ସ ବୋଝେଇ ଟିପ୍ପର ଓ ଢେଙ୍କାନାଳରୁ ଅନୁଗୁଳ ଅଭିମୁଖେ ଯାଉଥିବା ଏକ ବାଇକ୍ ଆରୋହୀ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଆଠଗଡ଼ ଥାନା ତରସିଂ ଗ୍ରାମର ନିରାକାର ଭୋଇ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ପୀରହାଟ ସିପିଆଇ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାଥୀ ସନ୍ଥ ବିଶ୍ୱାଳ ପତାକା ଉତ୍ତୋଳନ କରିଥିଲେ। ଶ୍ୟାମସୁନ୍ଦର ନାୟକ, ଯୁଧିଷ୍ଠିର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଭାରତର ଅର୍ଥନୀତି ବିରୁଦ୍ଧରେ ବକ୍ତବ୍ୟ ରଖିବା ସହ ବିଜେପି ସରକାର ପୁଞ୍ଜିପତିଙ୍କୁ ଋଣ ଛାଡ଼ କରିଥିବା ବେଳେ କୃଷି ଋଣ ଛାଡ଼ କରୁନାହିଁ, ଫଳରେ ଦେଶର ଶ୍ରମିକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ବିମୁଦ୍ରୀକରଣରେ ଲକ୍ଷ ଲକ୍ଷ ଶ୍ରମିକ ଛଟେଇ ହୋଇଥିବା ବେଳେ ଜିଏସଟି ପ୍ରଚଳନ ଗରିବ ଜନସାଧାରଣଙ୍କ ମଧ୍ୟରେ ହାହାକାର ସୃଷ୍ଟି କରିଛି। ଆଗାମୀ ଦିନରେ ଏହି ଶ୍ରମିକ ସଂଗଠନ ସରକାର ଗଠନ କରିବ ବୋଲି ଦାବି କରିଛନ୍ତି।
ଶ୍ରମିକମାନଙ୍କ ପାଇଁ ଆଜି ତିହିଡ଼ି ଜୋନ୍ କମିଟି ତରଫରୁ ଏଠି ଯେଉଁ ପତାକା ଉତ୍ତୋଳନ ହେଉଛି, ବିଶ୍ୱ ମଇ ପହିଲା ଆଜି ଏଠି ପାଳନ କରାହେଉଛି। ଆମେ ଡାକରା ଦେଉଛୁ, ସାରା ଭାରତ ବର୍ଷରେ ଆର୍ଥିକ ଉଦାର ନୀତି ଯେଉଁ ପ୍ରକାର ସରକାର ଆପଣେଇଛନ୍ତି, ସେଥିରେ ଲକ୍ଷ ଲକ୍ଷ ଶ୍ରମିକ ବର୍ତ୍ତମାନ ବେକାର, ଘର ଦ୍ୱାର ଛାଡ଼ି ବର୍ତ୍ତମାନ ରାଜରାସ୍ତାରେ ପରିବାର ସହ ବୁଲୁଛନ୍ତି। ଏବଂ ଆଜି ମଇ ପହିଲାରେ ଆମେ ଶପଥ ନେଇଛୁ, ଏ ଶ୍ରମିକ ଶ୍ରେଣୀ ମେହନତି ମଣିଷ ପାଇଁ ଏ ସଂଗ୍ରାମ ଆଗକୁ ଜାରି ରହିବ।